ବାଂଲାଦେଶ ପୂର୍ବ ପ୍ରଧାନମନ୍ତ୍ରୀଙ୍କ ଦେହାନ୍ତ ଖବର ସାମ୍ନାକୁ ଆସୁଛି। ବାଂଲାଦେଶର ପୂର୍ବ ପ୍ରଧାନମନ୍ତ୍ରୀ ଆଉ ନାହାନ୍ତି। ତାଙ୍କର 80 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଛି। ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଦେହାନ୍ତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଖାଲିଦା ଜିଆ, ଯିଏକି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କର ପରଲୋକ ହୋଇଥିବା ଖବର ସାମ୍ନାକୁ ଆସି ପହଞ୍ଚୁଛି। ଦୀର୍ଘ ଦିନ ଧରି ସେ ଅସୁସ୍ଥତା କାରଣରୁ ତାଙ୍କର ଚିକିତ୍ସା ହେଉଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିବା ଖବର ସାମ୍ନାକୁ ଆସି ପହଞ୍ଚୁଛି। ଖାଲିଦା ଜିଆ, ଯିଏକି ବାଂଲାଦେଶର ପୂର୍ବ ପ୍ରଧାନମନ୍ତ୍ରୀ ଏବଂ ନିଜର ଶାସନ କାଳରେ ସେ ଅନେକ ଦିଶା, ଅନେକ ଦିଗ୍ଦର୍ଶନ ଦେଖାଇଛନ୍ତି ବାଂଲାଦେଶକୁ। ବାଂଲାଦେଶ ରାଜନୀତିରେ ତାଙ୍କର ଗୋଟେ ବଡ଼ ପ୍ରଭାବ ଅଛି ବୋଲି କୁହାଯାଇପାରେ। ତ ଯେତେବେଳେ ଏଭଳି ଖବର ସାମ୍ନାକୁ ଆସୁଛି, ଦୁଃଖଦ ଖବର ବାଂଲାଦେଶରୁ ଆସୁଛି, ବାଂଲାଦେଶର ପୂର୍ବ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ଦେହାନ୍ତ ହୋଇଛି, ଏ ଗୋଟେ ବଡ଼ ରାଜନୀତିକ ଶୂନ୍ୟତା ସୃଷ୍ଟି କରିଛି ବାଂଲାଦେଶରେ କୁହାଯାଇପାରେ। କାହିଁକିନା ଖାଲିଦା ଜିଆଙ୍କ ନେତୃତ୍ୱରେ ବାଂଲାଦେଶ ଅନେକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ହେଇଗଲା, ସାମାଜିକ କ୍ଷେତ୍ରରେ ହେଇଗଲା, ବିଭିନ୍ନ କ୍ଷେତ୍ରରେ ଆଗକୁ ଯାଇଛି, ଉନ୍ନତ ସ୍ଥିତିରେ ପହଞ୍ଚିଛି ବାଂଲାଦେଶ। କିନ୍ତୁ ଯେତେବେଳେ ତାଙ୍କର ଦେହାନ୍ତ ଖବର ସାମ୍ନାକୁ ଆସି ପହଞ୍ଚୁଛି, ନିଶ୍ଚିତ ଭାବରେ ଇଏ ଗୋଟେ ରାଜନୀତିକ ଶୂନ୍ୟତା କୁହାଯାଇପାରେ। 80 ବର୍ଷ ବୟସରେ ଖାଲିଦା ଜିଆଙ୍କ ଦେହାନ୍ତ ହୋଇଛି। ବାଂଲାଦେଶର ପୂର୍ବ ପ୍ରଧାନମନ୍ତ୍ରୀ ଖାଲିଦା ଜିଆ, ତାଙ୍କର ଦେହାନ୍ତ ହୋଇଛି। ବାଂଲାଦେଶ ପୂର୍ବ ପ୍ରଧାନମନ୍ତ୍ରୀଙ୍କ ଦେହାନ୍ତ ଖବର ସାମ୍ନାକୁ ଆସୁଛି। ବାଂଲାଦେଶର ପୂର୍ବ ପ୍ରଧାନମନ୍ତ୍ରୀ ଆଉ ନାହାନ୍ତି। ତାଙ୍କର 80 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଛି। ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଦେହାନ୍ତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଖାଲିଦା ଜିଆ, ଯିଏକି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କର ପରଲୋକ ହୋଇଥିବା ଖବର ସାମ୍ନାକୁ ଆସି ପହଞ୍ଚୁଛି। ଦୀର୍ଘ ଦିନ ଧରି ସେ ଅସୁସ୍ଥତା କାରଣରୁ ତାଙ୍କର ଚିକିତ୍ସା ହେଉଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିବା ଖବର ସାମ୍ନାକୁ ଆସି ପହଞ୍ଚୁଛି। ଖାଲିଦା ଜିଆ, ଯିଏକି ବାଂଲାଦେଶର ପୂର୍ବ ପ୍ରଧାନମନ୍ତ୍ରୀ ଏବଂ ନିଜର ଶାସନ କାଳରେ ସେ ଅନେକ ଦିଶା, ଅନେକ ଦିଗ୍ଦର୍ଶନ ଦେଖାଇଛନ୍ତି ବାଂଲାଦେଶକୁ। ବାଂଲାଦେଶ ରାଜନୀତିରେ ତାଙ୍କର ଗୋଟେ ବଡ଼ ପ୍ରଭାବ ଅଛି ବୋଲି କୁହାଯାଇପାରେ। ତ ଯେତେବେଳେ ଏଭଳି ଖବର ସାମ୍ନାକୁ ଆସୁଛି, ଦୁଃଖଦ ଖବର ବାଂଲାଦେଶରୁ ଆସୁଛି, ବାଂଲାଦେଶର ପୂର୍ବ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ଦେହାନ୍ତ ହୋଇଛି, ଏ ଗୋଟେ ବଡ଼ ରାଜନୀତିକ ଶୂନ୍ୟତା ସୃଷ୍ଟି କରିଛି ବାଂଲାଦେଶରେ କୁହାଯାଇପାରେ। କାହିଁକିନା ଖାଲିଦା ଜିଆଙ୍କ ନେତୃତ୍ୱରେ ବାଂଲାଦେଶ ଅନେକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ହେଇଗଲା, ସାମାଜିକ କ୍ଷେତ୍ରରେ ହେଇଗଲା, ବିଭିନ୍ନ କ୍ଷେତ୍ରରେ ଆଗକୁ ଯାଇଛି, ଉନ୍ନତ ସ୍ଥିତିରେ ପହଞ୍ଚିଛି ବାଂଲାଦେଶ। କିନ୍ତୁ ଯେତେବେଳେ ତାଙ୍କର ଦେହାନ୍ତ ଖବର ସାମ୍ନାକୁ ଆସି ପହଞ୍ଚୁଛି, ନିଶ୍ଚିତ ଭାବରେ ଇଏ ଗୋଟେ ରାଜନୀତିକ ଶୂନ୍ୟତା କୁହାଯାଇପାରେ। 80 ବର୍ଷ ବୟସରେ ଖାଲିଦା ଜିଆଙ୍କ ଦେହାନ୍ତ ହୋଇଛି। ବାଂଲାଦେଶର ପୂର୍ବ ପ୍ରଧାନମନ୍ତ୍ରୀ ଖାଲିଦା ଜିଆ, ତାଙ୍କର ଦେହାନ୍ତ ହୋଇଛି।